କଳାହାଣ୍ଡିରେ କପାର ଅଭାବୀ ବିକ୍ରି। ମନ ଇଚ୍ଛା ଦର ଧାର୍ଯ୍ୟ କରୁଛନ୍ତି ଦଲାଲ। ଖୋଲିନି ମଣ୍ଡି, କ୍ଷତିରେ ଚାଷୀ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, ଭବାନୀପାଟଣା, ଜୁନାଗଡ଼ ଓ କେସିଙ୍ଗା ଅଞ୍ଚଳରେ ଭଲ କପା ଅମଳ ହୋଇଛି। ମାତ୍ର ମଣ୍ଡି ଖୋଲିନଥିବାରୁ ବର୍ଷା ହେଲେ ନଷ୍ଟ ହେବା ଆଶଙ୍କାରେ କମ୍ ଦାମରେ କପା ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଗତବର୍ଷ କପା କ୍ୱିଣ୍ଟାଲ ପିଛା ପ୍ରାୟ 8000 ଟଙ୍କାରେ ବିକ୍ରି ହୋଇଥିଲା। ଏ ବର୍ଷ 5000ରୁ 6000 ଟଙ୍କାରେ ଦଲାଲ କିଣୁଥିବା ଚାଷୀ କହିଛନ୍ତି।
ବିକ୍ରି ବଟା ବି କମ୍ ଅଛି, ମଣ୍ଡି ତ ନେଇ ହେବାର୍। ଏନ୍ତା ଲୋକାଲ୍ ଚାଲିଛି ଆଜ୍ଞା, 7000 ଟଙ୍କା ଚାଲିଛି। ମଣ୍ଡି ଯଦି ହେଇତି ତାହେଲେ 10-12 ହଜାର ଟଙ୍କା ତାହେଲେ ଭଲ ହେତା ଆଜ୍ଞା। ଚାଷୀର୍ ଲାଗି ଅସୁବିଧା ହଉଛି ଖୁବ୍। ଗୋଟେ ଏକଡ଼କେ ଯଦି ନେଇ 4 କୁଇଣ୍ଟାଲ 5 କୁଇଣ୍ଟାଲ ଯେନ୍ଟା ଆସୁଛି, ସେଟା 2 କୁଇଣ୍ଟାଲ, 1 କୁଇଣ୍ଟାଲ, 1.5 କୁଇଣ୍ଟାଲ, 3 କୁଇଣ୍ଟାଲ ଏନ୍ତା ଆସୁଛି।
ବିକ୍ରି ବଟା ଆଜ୍ଞା, ଆମ ଏଇନେ ତ ମଣ୍ଡି ନାଇଁ ନା, ମଣ୍ଡି ନେଇ ହେଇପାରବା। ତ ବାହାରିଆରୁ ଏଜେଣ୍ଟ ମାନେ ଆସୁଛନ୍, ନଉଛନ୍, ଯେନ୍ଟା ନଉଛନ୍ ଯେ ଆମେ ଠିକ୍ ହିସାବେ ବିକି ନି ପାରବା। ଦରଦାମଟା କମ୍ ଅଛେ ଆଜ୍ଞା, ଟିକେ ଅଧିକା ହେଇଯାତା, 10-12 ଭିତରେ ହେତା, ଚାଷୀ କିଛି ଉନ୍ନତି ପାଇତୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରେ ଏ ବର୍ଷ ପ୍ରାୟ 15,000 ହେକ୍ଟର ଜମିରେ କପା ଚାଷ ହୋଇଛି। ଏବେ ସୁଦ୍ଧା 50%ରୁ ଅଧିକ ଅମଳ ସରିଲାଣି। ଆବଶ୍ୟକ ସମୟରେ ବର୍ଷା ନ ହେବାରୁ ଅମଳ କମିଛି। ପ୍ରତିବର୍ଷ ନଭେମ୍ବର ମାସରେ ମଣ୍ଡି ଖୋଲୁଥିବା ବେଳେ ଏ ବର୍ଷ ଏଯାଏଁ ଖୋଲିନାହିଁ। ଚାଷୀ କ୍ଷତି ସହୁଛନ୍ତି। ତେବେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଆଲୋଚନା ସରିଛି, ଖୁବ୍ ଶୀଘ୍ର ମଣ୍ଡି ଖୋଲିବ।
କପା ଚାଷ ତ ଏକଦମ ଡାଉନ୍ ଆଜ୍ଞା। ହେନ୍ତି ଅଳ୍ପ ଅଳ୍ପ ଏକା କପା ଚାଷ ତା ବେଲେ ହେନ୍ତି ଯେନ୍ତା ଦଲାରି ମାନେ ଆସୁଛନ୍, ଯିଏ ଯେନ୍ତା ରେଟ୍ ନେଇ ପାରଲା, କାଁ ବିକ୍ରି ବଟା କେନ୍ ମଣ୍ଡି କି ଫଣ୍ଡି ଯେ ଫିକ୍ସ ରେଟ୍ ହେଇପାରବା ଯେ ଚାଷୀ ବିକି ପାରବ। କପା ମଣ୍ଡି ବି ଦରକାର ଆରୁ ଚାଷୀକେ ସବୁ ଟିକେ ଦରକାର।
ଚଳିତ ବର୍ଷ ଗୋଲାମୁଣ୍ଡା ବ୍ଲକରେ 15,500 ହେକ୍ଟରରେ କପା ଚାଷ ହେଇଛି। ଚଳିତ 3 ତାରିଖ ଦିନ ତାର ଯେଉଁ ପ୍ରୋକ୍ୟୁରମେଣ୍ଟ ମିଟିଂ ଆମର ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସରିଯାଇଛି ବି। ଆମର ଯେଉଁ କପା ହେଉଛି ଲଙ୍ଗ ଷ୍ଟେପଲର, ତାର ରେଟ୍ ରଖିଛନ୍ତି 6380 ଟଙ୍କା।
କଳାହାଣ୍ଡି ଜିଲ୍ଲାର ଅର୍ଥନୀତିରେ ବିଶେଷ ଭୂମିକା ଗ୍ରହଣ କରିଛି କପା ଚାଷ। ମାତ୍ର ଅବ୍ୟବସ୍ଥାରୁ ଚାଷୀମାନେ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।